Hi family, good morning, welcome back to the vlog. ଆଶା କରେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ସକାଳୁ ସକାଳୁ ମୋତେ ଆଜି କରିବାର ଥିଲା ମୋର ଲିପ୍ ସ୍କ୍ରବ୍। ଉଠିଲା ବେଳକୁ ମୋତେ ଲିପ୍ଟା ଯାହା ଦେଖାଯାଉଥିଲା ନା, ଲିପ୍ ତ ମଝିରେ ମଝିରେ ମାନେ ଚୋପା ଫୋପା ଛାଡ଼ିକି ଡ୍ରାଏ ହେଇକିରି, ଖରା ଦିନ, ବଟ୍ ଖରା ଆଗରୁ ଥିଲା ଯେ ଆମର ଖରା ଦିନରେ କିଛି ହୁଏନା, କିନ୍ତୁ ଆଜିକାଲିର ପାଣିପାଗ ଯେମିତି ଯାହା ବଦଳେ ନା, ଖରାଦିନେ ମଧ୍ୟ ସ୍କିନ୍ ଆମର ଡ୍ରାଏ ହେଇଯାଉଛି, ଲିପ୍ ବି ଡ୍ରାଏ ହେଇଯାଉଛି। ଲିପ୍କୁ ଡେଲି ରାତିରେ ଲିପ୍ ବାମ୍ ଲଗାଇବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଗୋଟେ ସ୍କିଭିଆର ବିଟ୍ ରୁଟ୍ ଲିପ୍ ସ୍କ୍ରବ୍ଟେ, ଯେଉଁଟାକି ତା'ର ପ୍ୟାକେଜଟା ବହୁତ ବଢ଼ିଆ ଥିଲା। ଉପରେ ପୁରା ବିଟ୍ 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 ହେଇଛି। ଦେଖନ୍ତୁ, ଭିତରୁ ବାହାରିବ ବିଟ୍ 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 ପରିକା କଲର୍। ବିଟ୍ର କଲର୍ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ। ଦେଖିଥିବେ ଆପଣମାନେ। ମୋତେ ଅଲୱେଜ୍ ମୋର ବିଟ୍ ଫେଭରେଟ୍, ମାନେ ଖାଇବାକୁ ନୁହେଁ, ଦେଖିବାକୁ, ତା'ର ଯେଉଁ ଭିତର କଲର୍ଟା। ତ ଏଇଠି ଆମେ କଭର୍ ଖୋଲିକି ଦେଖିବା, ଭିତରୁ ବାହାରିବ। ଦେଖନ୍ତୁ, କେଡ଼େ ସୁନ୍ଦରିଆ କଲର୍ ବିଟ୍ ରୁଟ୍ର scrub, beet root lip brightening scrub by Skibia। ତ ସ୍କିବିଆ ତରଫରୁ ରିସିଭ୍ ହେଇଛି ବିଟ୍ ରୁଟ୍ର ଲିପ୍ ବ୍ରାଇଟେନିଂ ସ୍କ୍ରବ୍ଟା। ତ ଆଜି ତାକୁ ସ୍କ୍ରବ୍ କରିବାକୁ ବହୁତ ବହୁତ ମନ ହେଲା, କାହିଁକିନା ମୁଁ ଫାର୍ଷ୍ଟ ଥର ଲିପ୍ ପାଇଁ ସ୍କ୍ରବ୍ କିଣିଛି ସେଇଠି, ସେଥିପାଇଁ ମୋତେ ବେଶୀ ଭଲ ଲାଗୁ। ସବୁବେଳେ ତ ଆମେ ଫେସ୍କୁ ସ୍କ୍ରବ୍ କରୁ, ଆଉ ଲିପ୍ ମଧ୍ୟ ସେଇ ସ୍କ୍ରବରେ ମୁଁ କରିଦିଏ, ବଟ୍ ଏଥରକ ସ୍ପେଶାଲି ଲିପ୍ ପାଇଁ ସ୍କ୍ରବ୍ ଆଣିଛି, ସ୍ପେଶାଲି ଲିପ୍ ପାଇଁ, ଓଠ ପାଇଁ ସ୍ପେଶାଲି କିଛି କରୁଛି। ତ ଫିଙ୍ଗର ଟିପ୍ସରେ କିଛି ନେଇଗଲି ବିଟ୍ ରୁଟ୍ର ସ୍କ୍ରବ୍ଟାକୁ ନେଇକିରି ଭଲସେ ମୁଁ ଉପର ତଳ କରିକିରି ଘଷି ଘଷିକି, ହାଲକା ମସାଜ, ହାଲକା ଘଷିବେ, ନା କି ବେଶୀ ବେଶୀ, ହାଲକା ହାଲକା ଘଷି ଘଷିକିରି ମୁଁ ତାକୁ ସ୍କ୍ରବ୍ କରିଦେଉଛି। ତ ସ୍କ୍ରବ୍ କରିବା, କାହିଁକିନା ଆମର ଓଠରେ ମଧ୍ୟ ଡେଡ଼୍ ସ୍କିନ୍ ସେଲ୍ସ ରହୁଛି, ତାକୁ ଆମର ହଟେଇବା ବହୁତ ହି ଜରୁରୀ, ଯାହାକି ଆମର ଓଠର କଲର୍ଟା ଆସିଯିବ। ଆମେ ଯେଉଁ ଲିପଷ୍ଟିକ୍ ବଗେରା ଲଗାଉଛେ ନା, ଆମର ଓଠର କଲର୍ଟା ଧୀରେ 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 ଡଲ୍ ହେଇଯାଉଛି। ତ ତାକୁ ଆମେ ମଝିରେ ମଝିରେ, ଲିପ୍କୁ ଆମେ ମଝିରେ ମଝିରେ କେୟାର କରିବା ନିହାତି ଜରୁରୀ, ଯାହାକି ଆମର ନ୍ୟାଚୁରାଲ୍ କଲର୍ଟା ଫେରି ଆସିବ। ତ ବିଟ୍ ରୁଟ୍ରେ ରହିଛି ଆମର ନ୍ୟାଚୁରାଲ୍, ତ ବିଟ୍ ରୁଟ୍ରେ ଆମର ନ୍ୟାଚୁରାଲ୍ ପ୍ରପର୍ଟିଜ୍ ରହିଛି, ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯେଉଁଟାକି କମ୍ବାଇଣ୍ଡ ହେଇକି ଆସୁଛି ହନି ଆଉ ଟର୍ମାରିକ୍ ସହିତ, ଯେଉଁଟାକି ଆମ ଲିପ୍କୁ ସଫ୍ଟ ଆଉ ସପଲ୍ କରିବାରେ ବହୁତ ହି ହେଲ୍ପଫୁଲ୍ ରହିଥାଏ। ଲଗେଇବାର ତୁରନ୍ତ ହିଁ ଆପଣମାନଙ୍କୁ ରେଜଲ୍ଟଟା ସେଇଠି ସେଇଠି ସାଙ୍ଗେ ସାଙ୍ଗେ ମିଳିଯିବ। ଲିପ୍ ଏତେ ସଫ୍ଟ ହେଇଯିବ ଯେ ଆପଣମାନଙ୍କୁ ମାନେ ବିଲିଭ୍ ହିଁ ହେବନି। ତ ମୋତେ ବି ବହୁତ ହି ଭଲ ଲାଗୁଥିଲା ମୋ ଲିପ୍ସ, ଆଉ ଏତେ ସଫ୍ଟ ହେଇଗଲା ସାଙ୍ଗେ ସାଙ୍ଗେ, ବହୁତ ଖୁସି ଲାଗିଲା। ତ ଆପଣମାନେ ନିଶ୍ଚୟ ନିଶ୍ଚୟ ଆଣନ୍ତୁ ଏଇଟା, ଆମକୁ ଥରେ ଆଣିକି ଟ୍ରାଏ କରନ୍ତୁ ନିହାତି। ସ୍କିଭିଆର ବିଟ୍ ରୁଟ୍ ଲିପ୍ ବ୍ରାଇଟେନିଂ ସ୍କ୍ରବ୍ ନିଶ୍ଚୟ ଟ୍ରାଏ କରି ତାପରେ ମୋତେ କହିବେ ଲିପ୍ଟା କେମିତି ଲାଗିଲା, କାହିଁକିନା ମୋତେ ଏତେ ଲାଗିଲା ଯେ ମୁଁ ଏତେ ସାଟିସ୍ଫାଏଡ଼୍ ଯେ ମୁଁ ସେଇଥିପାଇଁକା କହୁଛି ଆପଣମାନଙ୍କୁ ଜରୁରୀ ଆଣନ୍ତୁ। ଆଉ ଆଜି ଆପଣମାନଙ୍କ ସହିତ ମୋତେ ବହୁତ କିଛି ଅପଡ଼େଟ୍ ଦେବାର ଅଛି, କ'ଣ ହେଲା କ'ଣ ନାହିଁ। ୟା ଭିତରେ ବହୁତ କିଛି ଆମ ସହିତ ଘଟିଗଲାଣି ଘର ଭିତରେ ବହୁତ କିଛି। ତ ମୁଁ ଆପଣମାନଙ୍କ ସହିତ ଅପଡ଼େଟ୍ କରିବି କରିବି, ଅପଡ଼େଟ୍ ସେୟାର କରିବି କରିବି। ତ ଏଇଠି ଫାଇନାଲି ବର୍ଷା ବାହାରିଲା ତା'ର ଇଣ୍ଟରଭ୍ୟୁ ଦେବା ପାଇଁକା। ସେମିତି ତ ଆଗରୁ ଇଣ୍ଟରଭ୍ୟୁ ଦେଇଛି, ବଟ୍ ଆଜି ହେଉଛି ସିରିୟସ୍ ବାଲା ଇଣ୍ଟରଭ୍ୟୁ, ପୁରା ସିରିୟସ୍ ବାଲା ଇଣ୍ଟରଭ୍ୟୁ। ତ ସେଥିପାଇଁକା ବର୍ଷା ବାହାରିଲା। ଦ୍ୱିପହର ସମୟ, ଖାଇବା ପିଇବା ସରିଥିଲା, ତ ଡକରା ଆସିଗଲା। ତ ବର୍ଷା ବାହାରିଲା ତାର ଇଣ୍ଟରଭ୍ୟୁ ପାଇଁ। ବାହାରେ ବହୁତ ଜୋର ଖରା ହେଉଥିଲା, ଆମେ ଶୋଇ ସାଇ ପଡ଼ିଥାନ୍ତୁ ଏସି ଲଗେଇକିରି, ବଟ୍ ଡକରା ତ ଆସିଲା, କ'ଣ କରିବ? ଝିଅ ଆମର ଗଲା, ବାହାରୁଛି। ମୋତେ ଏଠି ଦେଖାଉଛି ଯେ କେଉଁ ଡ୍ରେସ୍ ପିନ୍ଧିବି, କ'ଣ କରିବି। ମୁଁ ତାକୁ କହୁଛି, ଇଣ୍ଟରଭ୍ୟୁରେ ତୁ ସିମ୍ପଲ୍ ସା ଡ୍ରେସ୍ ପିନ୍ଧିକି ଯା, ଆଉ କ'ଣଟା ତୁ ଯାତ୍ରା ବାଲା ପାର୍ଟି ୱେର୍ ବାଲା ପିନ୍ଧିକି ଯାଆନି। ଆ ପୂର୍ବରୁ ତ ବର୍ଷା କେତେଟା ଇଣ୍ଟରଭ୍ୟୁ ଦେଇଥିଲା, ଆପଣମାନେ ଦେଖିଥିବେ, ମୁଁ ବ୍ଲଗ୍ ସେୟାର କରିଛି, ବଟ୍ ସେଗୁଡ଼ା ସବୁ ହାଲକା ଫୁଲକା ବାଲା, ମାନେ ସେମିତି ସିରିୟସ୍ ବାଲା ନୁହେଁ। କିନ୍ତୁ ଆଜି ତାର ସିରିୟସ୍ ବାଲା ଇଣ୍ଟରଭ୍ୟୁ ଦେବାକୁ ବାହାରୁଛି। ତ ଡ୍ରେସ୍ ବାହାରିଗଲା, କେଉଁଟା କ'ଣ ସିଲେକ୍ଟ, ତାକୁ ମୁଁ ସିଲେକ୍ଟ କରିବାରେ ହେଲ୍ପ କରିଦେଲି। ପଚାରିଲା କେଉଁଟା, ତ ମୁଁ କହିଲି ସିମ୍ପଲ୍ ସାଇଁ ପିନ୍ଧିଯା। ତାପରେ ଚାଲିଲା ଫାଇଲ୍ ପତ୍ର ବାହାରିବ, ଡକ୍ୟୁମେଣ୍ଟ ବାହାରିବ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ସେଗୁଡ଼ା ସବୁ ସେ ଏବେ ରେଡ଼ି ରେଡ଼ି କରିବ। ଫଟାଫଟ ଫଟାଫଟ ଲାଗିଛି ଯିବା ପାଇଁ। ତା ଦେଖିପାରୁଥିବେ ତା ସ୍ପିଡ଼ିରୁ ସେ ଯେଉଁ ରେଟ୍ରେ ଚାଲିଛି। ଆଉ ଏଥିରେ ମଧ୍ୟ ତାକୁ ମୁଁ ହେଲ୍ପ କରୁଛି ଆଉ ମୁଁ ମଧ୍ୟ ବ୍ଲଗ୍ କରୁଛି। ତ ଫାଇଲ୍ ପତ୍ର ନେବ ନା, ଯେଉଁ ଯେକୌଣସି ଜବ୍ ଗଲେ ଆମକୁ ତ ସବୁ ଡକ୍ୟୁମେଣ୍ଟ ଦେବାର ଥାଏ। ଡକ୍ୟୁମେଣ୍ଟ ଆମେ ସବୁ କିଛି ଦେଇକିରି ତାପରେ ଆମର ଆଗକୁ ପ୍ରୋସିଡ଼ିଓର ଚାଲେ। ଡକ୍ୟୁମେଣ୍ଟ ବାହାର କରୁ କରୁ ପଡ଼ିଗଲା ଏଠି ତା'ର ପାସପୋର୍ଟ ସାଇଜ୍ ଫଟୋ। ତ ଆଜିର ଇଣ୍ଟରଭ୍ୟୁରେ କ'ଣ ହେବ କ'ଣ ନାହିଁ, ଆମେ ସମସ୍ତେ ଅଛୁ ଲିଟିଲ୍, ଦେଖିବା ହେଇଯାଉ, କେଉଁଠି ଗୋଟେ ଲାଗିଯାଉ, କାହିଁକିନା ଝିଅ ପିଲା ମାନେ ବି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାଟା ବହୁତ ହି ଜରୁରୀ। ଆଜିକାଲି ଆଉ ସେ ଯୁଗ ନାହିଁ ଯେ ଘରେ ବସିବା। ତ ସବୁ ଝିଅ, ମୁଁ ବି ସେଇଆ ଚାହେଁ।
ସବୁ ଝିଅମାନେ ଜବ୍ କରନ୍ତୁ, ବାହାରକୁ ଯାଆନ୍ତୁ, ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, କାହା ଉପରେ ଡିପେଣ୍ଡ ନ କରନ୍ତୁ, କାହାଠୁ ପଇସା ନ ମାଗନ୍ତୁ। ତ ଆମେ ବି ଚାହୁଁଛୁ ସେ ତାର ଗୋଟେ ଜବ୍ କରିଯାଉ, ସେ ତାର ଲାଗିଯାଉ ଆଉ ସେ ତାର ନିଜ ଖର୍ଚ୍ଚ ନିଜେ ତୁଲାଉ। ତ ଫାଇନାଲ୍ ତାର ଏଇ ଡ୍ରେସ୍ଟା ସିଲେକ୍ଟ କଲା, ଏଇ କୁର୍ତ୍ତୀଟା। କ'ଣ ପିନ୍ଧିବ, କ'ଣ ଯିବ କହିଲା ପରେ ପରେ ଆଉ ପୁରା ଟେନସନ୍ ହେଇଗଲାଣି ଯିବ ବୋଲି, କେମିତି କ'ଣ କରିବ କ'ଣ ନାହିଁ, ଏସବୁ ତ ମୁଣ୍ଡ ଭିତରେ ଚାଲେ ବହୁତ କିଛି। ତ ଆମେ ଏଠି ଗୋଟେ ମାନେ ଇଣ୍ଟରଭ୍ୟୁ ଯିବ, ବଟ୍ ଆମେ ତା ଭିତରେ ଗୋଟେ କେମିତି କ'ଣ ବ୍ଲଗ୍ କରୁଛୁ, ମାନେ ସେଇ ସବୁ କଥାବାର୍ତ୍ତା ମଧ୍ୟ ଚାଲିଛି ଯେ ଡ୍ରେସ୍ ପକାଇବା। ଆମେ ସବୁବେଳେ ତ ମୋର ମଜା ଥାଏ ନା, ସିରିୟସ୍ ମୁଁ ଥାଏ, ବଟ୍ ମୋର ମଜା ବି ସବୁବେଳେ ଥାଏ। ଏନି ଟାଇମ୍ ମୋର ମଜା ଥାଏ। ଏନି ଟାଇମ୍ ମୁଁ ବ୍ଲଗ୍ କରୁଥିବି, ସିରିୟସ୍ ଥିବି, ବଟ୍ ମଜା ବି ତା ଭିତରେ ମୋର ରଖିଥାଏ। ସିରିୟସ୍ ମୁଡ଼୍ ଅଛି ଏଇନେ, ଯେହେତୁ ସେ ଗୋଟେ ଇଣ୍ଟରଭ୍ୟୁରେ ଯିବ, କ'ଣ ହେବ, ସିଲେକ୍ସନ୍ ହେବ କି ନାହିଁ, ବଟ୍ ମୁଣ୍ଡରେ ପୁରା ସିରିୟସ୍ ଚାଲିଛି, ବଟ୍ ଚାଲିଛି ବି ଏପଟରେ ଟିକେ ମଜା ମସ୍ତି। ତ ପୁଅ ଖରାବେଳେ ଶୋଇପଡ଼ିଛି ଆଉ ବର୍ଷା ଯେହେତୁ ବାହାରୁଛି, ମୁଁ ତା ସହିତ ଟିକେ କଥାବାର୍ତ୍ତା ହେଇକିରି କ'ଣ କରିବୁ କ'ଣ ନାହିଁ, ଇଣ୍ଟରଭ୍ୟୁରେ ଏଇଆ ପଚାରିବେ, ସେୟା ପଚାରିବେ, ତୁ ଏଇଆ କହିବୁ, ସେୟା କହିବୁ, ତାକୁ ସବୁ ବତେଇବାକୁ ଶିଖେଇବାକୁ ପଡ଼େ ସବୁବେଳେ, ଆଜ୍ ୟୁଜୁଆଲ୍। ଆଜି ନୁହେଁ, ଛୁଆବେଳ ଠାରୁ ସବୁଥିରେ ତାକୁ ମୁଁ ବତେଇ ବତେଇକିରି ଏବେ ଯାକେ ଏଡ଼େ ବଡ଼ଟେ ହେଲାଣି। ମୋ ପାଖରେ ସେ 8 ବର୍ଷରୁ ଆସିକି ହେଇଗଲାଣି 18 ବର୍ଷର, ମୋରି ପାଖରେ ସବୁ କିଛି ତା'ର। ତ ଏଠି ମୁଁ ତାକୁ ବରାଦ କରୁଛି, no heavy earrings, no heavy ଫେସ୍ରେ କିଛି, ଯେମିତି ଯାଆନ୍ତି ଇଣ୍ଟରଭ୍ୟୁରେ ତୁ ସେଇ ଟାଇପ୍ରେ ଯିବୁ। ହଁ, ଆପଣମାନଙ୍କୁ କହୁଛି ଯେ ଏଇ ବ୍ଲଗ୍ଟା ବହୁତ ପୁରୁଣା। ଆପଣମାନେ ଦେଖୁଥିବେ ସେଠି ମୋ ଶାଢ଼ୀ ପଡ଼ିଛି, ସାବିତ୍ରୀ ଲୁକ୍ର ଶାଢ଼ୀ। ସାବିତ୍ରୀ ଲୁକ୍ର ଶାଢ଼ୀ ମାନେ ଏଇ ବ୍ଲଗ୍ଟି ହେଉଛି ସାବିତ୍ରୀ ଲୁକ୍ ଯେଉଁ ବନେଇଥିଲି, ଲୁକ୍ ପରଦିନର। ବଟ୍ ଆପଣମାନଙ୍କ ପାଖରେ ଅପଡ଼େଟ୍ ଦେବା ପାଇଁ ମୁଁ ପୁରା ଲେଟ୍ ହେଇଯାଇଛି, ତ ଆପଣମାନେ କହିବେନି ଯେ ଏ ବ୍ଲଗ୍ ଏବେର ବୋଲି। ତ ଏଇ ବ୍ଲଗ୍ଟା ହେଉଛି ସେତେବେଳର। ଆଉ ମଝିରେ ମୋର ଆନିଭର୍ସରୀ ଆସିଗଲା, ସାବିତ୍ରୀ ଆସିଗଲା। ମୋତେ କ'ଣ ଥାଏ ନା, ସେ ସବୁ ଦେବାର ଥାଏ ଡେଟ୍ ପରଦିନ ହିଁ, କାହିଁକିନା ସାବିତ୍ରୀ ବ୍ରତ ତ ସାବିତ୍ରୀ ବ୍ରତର ପରଦିନ ହିଁ ଆସିବ। ମୋର ଏଇ ଟାଇପ୍ର ଆସେ। ମୋତେ 2-3 ଦିନ ଲେଟ୍ ଭଲ ଲାଗେନି, ଆଉ କି 5-6 ଦିନ ପରେ ଏଗୁଡ଼ା ବି ଭଲ ଲାଗେନି। ସେଦିନ ଆସିଗଲେ ତ ଆହୁରି ବଢ଼ିଆ। ବଟ୍ ତାପରେ ମୋର ଆନିଭର୍ସରୀ ଆସିଲା, ବ୍ୟାକ୍ ଟୁ ବ୍ୟାକ୍ ଏମିତି ବହୁତ କିଛି ସବୁ ପଡ଼ିଗଲା ମୋର ସବୁ ଅକେଜନ୍ସ। ତାପରେ ଆସିଗଲା ଆନିଭର୍ସରୀ, ଆନିଭର୍ସରୀ ଦୁଇ ତିନିଟା ବ୍ଲଗ୍ ଏମିତି ହେଇଗଲା। ତ ମୁଁ ଆଉ ଦେଇପାରିଲିନି ଏ ଅପଡ଼େଟ୍। ଏତେ ବ୍ୟସ୍ତତା ହେଇଯାଇଛି ଏବେ ଲାଇଫ୍ ଯେ ବହୁତ ବ୍ୟସ୍ତ। ଚିନୁ ଆଉ ଆଗ ଭଳିଆ ଫ୍ରି ହେଇପାରିବ ନାହିଁ କେବେ ବି। ମୁଁ ସବୁବେଳେ ମନେ ମନେ ବସି ବସି ଭାବୁଛି, ମୁଁ କ'ଣ ଆଉ କେବେ ଫ୍ରି ହେଇପାରିବିନି? ମୁଁ କ'ଣ ଆଉ କେବେ ଫ୍ରି ହେଇପାରିବିନି? ତ ତାକୁ ମୁଁ କହିଲି ସିମ୍ପଲ୍ ସେ ସଜ ସେ ସିମ୍ପଲ୍ ସେ ଚୁଟି ବାନ୍ଧି ବୁନ୍ଧିକିରି ତାକୁ ସେମିତି ମୁଁ ଇନଷ୍ଟ୍ରକ୍ସନ୍ ଦେଉଥିଲି। ସେ ବସିକି ସେଇ ହିସାବରେ ସବୁ ରେଡ଼ି ରାଡ଼ି ହେଲା। ତାକୁ ସବୁ କିଛି ବତେଇଲା ପରେ ପରେ ସେ ତାର ରେଡ଼ି ରେଡ଼ି ହାଲକା ଲିପଷ୍ଟିକ୍ ଲଗେଇ। ମୁଁ କହିଲି, ଲିପଷ୍ଟିକ୍ କାହିଁ ମେଞ୍ଚେ ଲଗେଇଲୁ, ହାଲକା କାହିଁ ଲଗେଇଲୁନୁ, ହାଲକା କାହିଁ ଲଗେଇଲୁ, କାହିଁ ତୁ ଲିପଷ୍ଟିକ୍ ଲଗେଇଲୁ? ବିନା ଲିପଷ୍ଟିକ୍ ଯାଇଥାନ୍ତୁ, ଇଣ୍ଟରଭ୍ୟୁରେ ଯାଉଛୁ, ବିନା ଲିପଷ୍ଟିକ୍ ଯିବୁ, ବିନା ଲିପଷ୍ଟିକ୍ ଯିବୁ। ତ ସେ ତାର ଏବେ ତୁଳା ବାହାର କଲା ପୋଛିବା ପାଇଁ। ମୁଁ ତୁ ଡ୍ରେସ୍ ଓଲଟେଇ ଟିକେ ଥାପି ଦେ, ଟିକେ ଥାପିଦେ, ଥାପିଦେ କହି କହିକିରି ସେ ଏମିତି ରେଡ଼ି ହେଲା। ତ ବ୍ଲଗ୍ ଏଇଥିପାଇଁ ଲେଟ୍ ହେଇଗଲା ମୋତେ, କିନ୍ତୁ ଆପଣମାନଙ୍କ ସହିତ ଅପଡ଼େଟ୍ ଦେବାର ଥିଲା ଯେ ବର୍ଷା ଇଣ୍ଟରଭ୍ୟୁ ଡେରେ କେମିତି କ'ଣ ରେଡ଼ି ହେଲା, ଇଣ୍ଟରଭ୍ୟୁ ଗଲା କେମିତି କ'ଣ, ବର୍ଷା ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିଥିଲା। ତ ସେ ସବୁକିଛି ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ଏଠି ରେଡ଼ି ରାଡ଼ି ହେଇସାରିଲା ତାର। ଏବେ ପଇସା ପତ୍ର ବାହାର କରୁଛି, ତ ଯିବ ଗାଡ଼ିରେ। ତାର କୁମ୍ପି ସେପଟ ସାଇଡ଼ରେ ରହୁଛି ତା କୁମ୍ପି, ଆଉ ସେ କୁମ୍ପିରେ ତାର ପଇସା। ତ ସେ ଷ୍ଟିଲ୍ ଟିଫିନ୍, ଷ୍ଟିଲ୍ ବକ୍ସା ଟାଇପ୍ର, ଟିଫିନ୍ ନୁହେଁ, ଷ୍ଟିଲ୍ ବକ୍ସା। ସେ ବକ୍ସାରୁ ତାର କୁମ୍ପି ବାହାର କଲା, ପଇସା ନେଲା ଗାଡ଼ିରେ ଦେବା ପାଇଁକା, ଘଣ୍ଟା ବାହାରିଲା। ଆଉ ମୁଣ୍ଡରେ ପୁରା ଟେନସନ୍ ଟେନସନ୍, ଚକର ଚକର ଚାଲିଛି। ଏଇ ଟାଇପ୍ର ତାର ଚାଲିଛି, ମୋର ବି ଚାଲିଛି। ସେ ଯିବ, କ'ଣ ହେବ କ'ଣ ନାହିଁ, ଏକାଟିଆ ଫେସ୍ କରିବ। ଏକାଟିଆ ତ ଏମିତି କଲେଜ ଯାଉଛି, ସେଇଟା ତ ଗହଳି ଜାଗା, ବଟ୍ ଇଣ୍ଟରଭ୍ୟୁ ଯିବ, କେଉଁଠି କିଏ ଡକେଇବ, କ'ଣ କରିବ, ସେସବୁର ବହୁତ ଚିନ୍ତା, ବହୁତ ଟେନସନ୍ ଥିଲା। ଏଇ ଟାଇପ୍ର ଯେମିତି ଗୋଟେ ମାଆର ହେବା କଥା ଝିଅ ପିଲାଟା। ତ ଏଇଠି ଦେଖନ୍ତୁ କ'ଣ କରିଛି ବଦମାସ। ମୋ ପୁଅ ସେଠି ଶୋଇଛି, ତାକୁ କହୁଛି, ପାଗୁଲୁ ମୁଁ ଯାଉଛି, ପାଗୁଲୁ ମୁଁ ଯାଉଛି, ପାଗୁଲୁ ମୁଁ ଯାଉଛି। ଦେଖନ୍ତୁ, ଆଶୀର୍ବାଦ ନେଇଗଲା ମୋ ଠାରୁ। ହଁ, ମୁଁ ଆସୁଛି। ଫାଷ୍ଟ ତାର ଏଇଟା ସିରିୟସ୍ ବାଲା ଇଣ୍ଟରଭ୍ୟୁ ଥିଲା। ଆଗରୁ ଯେଉଁ ଯାଇଛି ସେମିତି ସେମିତି, ବଟ୍ ଏଇଟା ପୁରା ସିରିୟସ୍ ବାଲା ଥିଲା। ଆଗରୁ ଯେଉଁ ଯାଇଥିଲା ତ ଆମେ ତାକୁ କହିଲୁ ଯେ ହଁ, ତୁ ଯା, ଟିକେ ଟ୍ରାଏ କରେ, ଦେଖେ, ଜାଣେ, ଏଇ ଟାଇପ୍ର ଥିଲା। ଦେଖନ୍ତୁ, ପୁଅ ପୁରା ଘୁଙ୍ଗୁଡ଼ି ମାରୁଛି, ସିଏ କିନ୍ତୁ ପୁଅକୁ କହିକି ଯାଉଛି, ଏରେ ପାଗଳ, କହୁଛି ରେ ପାଗୁଲୁ ମୁଁ ଯାଉଛି। ମୁଁ ଏପଟେ ଦେଖିଲା, ମୁଁ କହିଲି ପୁଅ କ'ଣ ଚେଇଁଛି? ଦେଖିଲା ବେଳକୁ ପୁଅ ଘୁଙ୍ଗୁଡ଼ି ମାରୁଛି। ପୁଅ ଆଜି ତଳେ ଏଇଠି ଶୋଇଥିଲା, ମୁଁ ଆଉ ତାକୁ ଉପରକୁ ନେଇନି। ତାପରେ ଗଲା ପରେ ପରେ ମୁଁ ଏକାଟିଆ ବହୁତ ବହୁତ ହଇରାଣ ହେଇଗଲି। ଆଉ କହିବି କ'ଣ, କୁହୁ ତାର ଟିକେ ଶୋଇପଡ଼ିଲା, ଇଏ ବି ଶୋଇପଡ଼ିଲା।
ମୁଁ ଶୋଇବି କ'ଣ, ଛୁଆଟା ତଳେ ଶୋଇଲା, ଉପରକୁ ଆଣିନଥିଲି। ଏବେ ୟା ଭିତରେ ସନ୍ଧ୍ୟା ବି ହେଇଗଲାଣି, ବର୍ଷା ଏଯାକେ ଆସିନି। ମୁଁ ଏକାଟିଆ ଏ ଦୁଇଟାଙ୍କୁ ସମ୍ଭାଳି ସମ୍ଭାଳି, କୁହୁ ତ ଏବେ ବହୁତ ସାରା ବୋଲ କରିଦେଉଛି, ବହୁତ ସାରା ବୋଲ କରିଦେଉଛି, ବହୁତ ସାରା କରିଦେଉଛି। ବଟ୍ ସିଏ ଛୁଆଟା ନା, ଶୋଇବ ସିଏ କେତେ ଆଉ ଟାୟାର୍ଡ଼ ହେବ ନା, ପାଠ ପଢ଼ିବାର ବି ଅଛି। ଆଉ ମୁଁ କେତେ ଇଏ କରିବି? ସେଥିପାଇଁକା ମୁଁ ଛୁଆଙ୍କୁ ପାଠ ପଢ଼ିବା ପାଇଁ ଠିକ୍ସେ ଛାଡ଼ି, ତୁମେ ପାଠ ପଢ଼, ଫ୍ରି ଟାଇମ୍ରେ ମୋତେ ଯାହା ବୋଲାକ କରିବ। ତ ମୁଁ ଏଠି ପୁଅକୁ ଏକା ଏକା ସମ୍ଭାଳି ପୁରା ପାଗଳ ହେଇଗଲି। ସେ ତ ଖରାବେଳେ ଏତେ ଶୋଉନି ନା ଏବେ, ଆଉ ଟିକେ କମିଲାଣି ତ ଖରାବେଳେ ଶୋଇବା, ଆଉ ରାତିରେ ଶୋଇବା ବି ଏବେ ସେ ଠିକ୍ଠାକ୍ କରିଦେଲାଣି। ଆଉ ରାତିରେ ସେ ଶୋଉଛି ପୁରା ଆମ ସାଙ୍ଗରେ ଯେମିତି 11ଟା 12ଟାରୁ ଶୋଉନି, 11ଟା 12ଟା ବେଳକୁ ସେ ବେଳେବେଳେ ଉଠି ପଡ଼ୁଛି। ଉଠି ପଡ଼ି 2ଟା 3ଟାରୁ ଶୋଉଛି, କଣ୍ଟିନ୍ୟୁ ସକାଳ 9ଟା 10ଟା ଯାକେ ଶୋଉଛି। କିନ୍ତୁ ଆଗରୁ କ'ଣ ରାତି 3ଟା 4ଟାରେ ଉଠି ପଡ଼େ, ଏମିତି କରେ। ତ ଏଇଠି ପୁଅର କାମ କରି କରି ବର୍ଷାକୁ ଅପେକ୍ଷା, କ'ଣ ହେଲା କ'ଣ ନାହିଁ। ଫୋନ୍ ବି କରିଥିଲି, ମୁଁ କହିଲି ତୋତେ କେଉଁଠିକି ଡକେଇବେ, କ'ଣ କରିବେ, ସେଇଟା ମୋତେ ଜଣେଇବୁ ଆଗ, ତାପରେ ତାଙ୍କ ପାଖକୁ ଯିବୁ। ବହୁତ ଚିନ୍ତା ହିଁ ଥାଏ ସବୁବେଳେ, ଆଜି ନୁହେଁ, ସବୁବେଳେ ଚିନ୍ତା ଲାଗି ରହେ। ଯେତେବେଳେ ବାହାରକୁ ଝିଅମାନେ ଯାଆନ୍ତି, ସେତେବେଳେ ମୋତେ ବହୁତ ଚିନ୍ତା ଲାଗେ। ଯେବେଠୁ ମୋ ପାଖରେ ଇଏ ରହିଲାଣି, ଆଉ ଯିଏ ବି ରହେ, ତ ମୋତେ ସେଗୁଡ଼ା ସବୁ ବହୁତ ଚିନ୍ତା ଲାଗେ ଯେ ବାହାରକୁ ଗଲେ କ'ଣ ହେବ କ'ଣ ନାହିଁ। ସେଥିପାଇଁ ମୁଁ ବହୁତ ଚିନ୍ତାରେ ଥାଏ। ଆଉ ତାକୁ ଫୋନ୍ କଲି, ଆଉ ତୁ କେଉଁଠି କ'ଣ, କେଉଁଠିକି ଡକେଇଲେ ମୋତେ ଜଣେଇକିରି ଯିବୁ ତା ଭିତରକୁ, ଅଫିସ୍ ଭିତରକୁ, ଏମିତି ସବୁ ତାକୁ କହିକି ଆଇଥିଲି। ତ ସେ ଯାଇକି ମୋତେ ଫୋନ୍ କଲା, ଆଉ ତାପରେ ମୁଁ କହିଲି ହଁ ଯା। ତ ଯେମିତି କହିଲି ନା, ଏଇଟା ସାବିତ୍ରୀ ପୂର୍ବର ଅପଡ଼େଟ୍ ଦେବାର ଥିଲା। ତ ମୁଁ ଦେବି ମାନେ ଆପଣମାନଙ୍କ ସହ ସେୟାର କରିବି ମାନେ କରିବି, ଆପଣମାନେ ଏବେ କେଉଁ ଦିନ କ'ଣ ହେଲା ଜଣେଇଲେନି, ତ କ୍ଲିଅର୍ ଆପଣମାନଙ୍କୁ କହିଦେଲି। ତ ତଥାପି ଏବେ ଯାକେ ମଝିରେ ମଝିରେ ମୁଁ ମାନେ ହଇରାଣ ହେଇଗଲି, କିଏ ଗୋଟେ ଆସନ୍ତା, ଆକୁ ଅନାନ୍ତା, ମୁଁ ଟିକେ ଉଠିବି ଜାଗାରୁ। ବଟ୍ ନା, ମୋ ପୁଅ ହଁ ଉଠିକି ତାର ଖେଳୁଛି। ବଟ୍ ବର୍ଷା ଏଯାକେ ଆସିନି। କୁହୁ ତାର ପାଠ ପଢ଼ା ଷ୍ଟାର୍ଟ କରିଦେଲାଣି। ତ ଏମିତି ଏମିତି ଏବେର ଲାଇଫ୍ ମୋର ଅଲଗା ଟାଇପ୍ର ପୁରା ହେଇଗଲାଣି, ବହୁତ ବ୍ୟସ୍ତତା ବାଲା, ବହୁତ ବ୍ୟସ୍ତ ବାଲା। ମୁଁ ଯେମିତି କହିଲିନି, ମୁଁ ଅନେଇଛି କେଉଁ ଦିନ ମୁଁ ଟିକେ ଫୁର୍ସତ ମିଳିବ। ଦିନେ ଅଧେ ଏମିତି ଟିକେ ଫୁର୍ସତ ମିଳୁଛି, ତାପରେ ଲାଇଫ୍ ପୁରା ବ୍ୟାକ୍ ଟୁ ବ୍ୟାକ୍ ଏମିତି ବିଜି ହେଇଯାଉଛି। ମାନେ ଫ୍ରି ହେବା ପାଇଁ ସମୟ ମାନେ ସେଇଟା କ୍ରିଏଟ୍ କରିବାକୁ ପଡ଼ୁଛି ସେ ଟାଇମ୍ଟାକୁ। ଆଜି ଏମିତି ସବୁ ସାରିଦେବି, ଏମିତି ଫ୍ରି ହେବି, ଇଆଡ଼େ ଯିବି କି ସିଆଡ଼େ ଯିବି।
ଏ ଟୋକାଟା ଏବେ ବହୁତ ହେଉଛି, ଏ ଟୋକାଟା ଏବେ ବହୁତ ଦୁଷ୍ଟ ହେଉଛି, ପଟିରେ ହାତ ପୁରଉଛି ଏ ଟୋକାଟା, ଟୋକୁଲୁଟା, କୋକୁଲୁ। ମମତା ଆଣ୍ଟି କହିଲେ କୋକୁଲୁ, ମମତା ଆଣ୍ଟି କହିଲେ କୋକୁଲୁ। ଇଏ ହେଲା କୋକୁଲି, ଇଏ ହେଲା କୋକୁଲୁ। ଆପଣମାନେ ସମସ୍ତେ କହିଲେ ତ ସାଙ୍ଗମାନେ, ମୋ ପୁଅର ଡେଉଁରିଆ, ଡେଉଁରିଆ ତ ନୁହେଁ, ତ ଡେଉଁରିଆ ଲଗା ହେଇନି, କଉଡ଼ି ଲଗେଇଛୁ। କଉଡ଼ି ଆଉ କଳା ଫିତା। ଦେଖନ୍ତୁ, ଏଇଠି କଉଡ଼ି ଦୁଇଟା ଲଗା ହେଇଛି। କ'ଣ ଲଗେଇବୁ, କ'ଣ ଲଗେଇବୁ, ଟାଉନ୍ ଜାଗାରେ କ'ଣ ମିଳୁଛି? ଆଉ ତ ପୁଅର ଆମର ଲାଗିଗଲା କଉଡ଼ି ଆଉ କଳା ଫିତା। ଏ ନୁନୁଆ ରେ ନୁନୁଆ, ଏ ନୁନୁଆ ରେ ନୁନୁଆ, ଏ ଗୁନୁଆ ରେ ଗୁନୁଆ, ଏ ମୋ ସୁନୁଆ ରେ ମୋ ସୁନୁଆ। ବାଡ଼େଇକିରି ଗୋଡ଼ ଛୋଟା କରିଦେବି। ଚିଞ୍ଚୁ ମତେ, ମତେ ଚିଞ୍ଚୁ। ବହୁତ ହେଲଣୁ, ମାଡ଼ ତୋତେ ଅଭାବ ରହୁଛି। ଏଇ ପୁଅ, ପୁଅ।
ଆଉ ମୁଁ ଏପଟେ ଦୁଇ ଜଣଙ୍କୁ ସମ୍ଭାଳି ସମ୍ଭାଳି ପୁରା ପାଗଳ ହେଇଗଲିଣି। ଅପେକ୍ଷା କରିଛି ବର୍ଷାର କ'ଣ ହେଲା, ପ୍ଲସ୍ ବର୍ଷା ଆସୁ, ବର୍ଷା ଆସୁ। ଏମାନେ ତାଙ୍କର ମିଶିକିରି ବସନ୍ତି, ସେ ପାଠ ପଢ଼ନ୍ତି, ପାଠ ପଢ଼ନ୍ତି, ୟାଙ୍କ ମଝି ଭିତରେ ଇଏ ବସିଥାଏ। ବଟ୍ ମୁଁ ପୁରା ବସି ବସି ମୋ ଦେହ ହାତ ଦରଜ ହେଇଯାଉଛି। ପୁଅକୁ କୋଳକୁ ନେଇ କୋଳକୁ ଆଣି ମୋ ଅବସ୍ଥା ଦେଖିପାରୁଥିବେ, ମୁଁ ସବୁ ମାନେ ଟାୟାର୍ଡ଼ ହେଇଗଲି ପୁରା। ତ ଫାଇନାଲି ବର୍ଷା ମ୍ୟାଡ଼ାମ୍ ଆସିଗଲେ। ଅପେକ୍ଷା କରି କରି ବର୍ଷା ମ୍ୟାଡ଼ାମ୍ ଇଣ୍ଟରଭ୍ୟୁରୁ ଆସିଗଲେ। ଦେଖନ୍ତୁ କ'ଣ ହେଲା କ'ଣ ନାହିଁ, ଆସିକିରି କହିଲା ଯେ ମୁଣ୍ଡ ହଲଉଛି। ଦେଖନ୍ତୁ କ'ଣ ବୁଝିପାରୁଥିବେ ଆପଣମାନେ। ତ ତା ମୁହଁଟା ବି ହାଣ୍ଡରା ହେଇଯାଇଛି, ଦୁଃଖ ଦୁଃଖ ଟାଇପ୍ର ହେଇଯାଇଛି। ବର୍ଷା ଯେତେବେଳେ ଦୁଃଖ ଟାଇପ୍ର ରହିବ, ଖାଲି ଏମିତି ହାଲକା ହସିବ। ତ ଛାଡ଼, କୋଇ ନାହିଁ, କିଛି ନାହିଁ, ଦେଖିବା। ସେ କିଛି ଠିକ୍ ଠିକଣା ନାହିଁ, କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣମାନଙ୍କୁ ଆଉ ନେକ୍ସଟ କିଛି ଅପଡ଼େଟ୍ ନିଶ୍ଚୟ ସେୟାର କରିବି। ଚାଲନ୍ତୁ।